ବ୍ୟାଙ୍କରେ ଗ୍ରାହକଙ୍କ ଜମା ଅର୍ଥ କେତେ ସୁରକ୍ଷିତ? ବ୍ୟାଙ୍କ ଦେବାଳିଆ ହୋଇଗଲେ କ'ଣ କରିବେ ଗ୍ରାହକ? ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେଲେ ଜମା ଅର୍ଥ ମିଳିବ ତ? ଭାରତରେ କ'ଣ ରହିଛି ବ୍ୟାଙ୍କିଂ ନିୟମ? ସାଧାରଣ ଭାବେ ଜନସାଧାରଣ ସେମାନଙ୍କର ସଞ୍ଚିତ ଅର୍ଥକୁ ବ୍ୟାଙ୍କରେ ରଖିଥାନ୍ତି। ଆବଶ୍ୟକ ପଡ଼ିଲେ ଲୋକମାନେ ନିଜ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇଥାନ୍ତି। ଅଧିକ ରୋଜଗାର କରୁଥିବା ଲୋକମାନେ ବ୍ୟାଙ୍କରେ ଲକ୍ଷାଧିକ ଟଙ୍କା ଜମା ରଖିଥାନ୍ତି। ତେବେ ଅନେକ ସମୟରେ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ କାରଣରୁ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଦେଇଥାଏ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ। ବିଭିନ୍ନ ସମୟରେ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଆକ୍ସନ୍ ନେଇଥାଏ। କେଉଁ ବ୍ୟାଙ୍କ ବନ୍ଦ ହେବ, ବ୍ୟାଙ୍କିଂ ଅପରେସନ୍ ଜାରି ରହିବ କି ନା, ତାହା ଆର୍ବିଆଇ ସ୍ଥିର କରିଥାଏ। ବ୍ୟାଙ୍କଗୁଡ଼ିକ ଆର୍ବିଆଇର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହୋଇଥାନ୍ତି। ନିକଟରେ ନ୍ୟୁ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କକୁ ଆର୍ବିଆଇ ବ୍ୟାନ୍ କରିଦେଇଥିଲା। ଏହି ବ୍ୟାଙ୍କ ଉପରେ ଆର୍ବିଆଇ 6 ମାସ ପାଇଁ କଟକଣା ଲାଗୁ କରିଥିଲା। ତେଣୁ ଯଦି କୌଣସି ବ୍ୟାଙ୍କ ବନ୍ଦ ହୋଇଯାଏ ବା ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହୋଇଯାଏ, ତେବେ ଗ୍ରାହକମାନେ କ'ଣ କରିବେ? ବ୍ୟାଙ୍କରେ ଜମା ଥିବା ଅର୍ଥ ସେମାନଙ୍କୁ ମିଳିବ ତ? ଏହି ଜମା ଅର୍ଥ କ'ଣ କରାଯିବ? ଏପରି ଏକାଧିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ନ୍ୟୁ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କ ବନ୍ଦ ହୋଇଯିବା ଫଳରେ ଅନେକ ଗ୍ରାହକଙ୍କର ଲକ୍ଷାଧିକ ଟଙ୍କା ଫସି ରହିଥିଲା। ଅନେକ ଲୋକ ବର୍ଷ ବର୍ଷର ପେନ୍ସନ୍ ରାଶି ମଧ୍ୟ ଉଠାଇ ପାରିନଥିଲେ। ବ୍ୟାଙ୍କ ଶାଖାମାନଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଆଗାମୀ 6 ମାସ ପାଇଁ କୌଣସି ଟ୍ରାଞ୍ଜାକ୍ସନ୍ ହୋଇପାରିବ ନାହିଁ ବୋଲି ଆର୍ବିଆଇ ପକ୍ଷରୁ କୁହାଯାଇଥିଲା। ତେଣୁ ଏପରି ସ୍ଥିତିରେ ଆପଣମାନେ କ'ଣ କରିବେ? ବ୍ୟାଙ୍କ ବନ୍ଦ ହେବା ପରେ ଗ୍ରାହକମାନେ ନିଜ ଆକାଉଣ୍ଟରୁ କେତେ ଟଙ୍କା ଉଠାଇ ପାରିବେ, ତାହା ଜାଣିବା ନିହାତି ଆବଶ୍ୟକ। ନ୍ୟୁ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କ କଥା ଯଦି କହିବା, ବ୍ୟାଙ୍କର ଶାଖାମାନଙ୍କରେ ଭିଡ଼ ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ନମ୍ବର ଜାରି କରାଯାଇଥିଲା। ଏହି ନମ୍ବର ଜରିଆରେ ଗ୍ରାହକମାନେ ସୂଚନା ପାଇଥିଲେ। ଏଥିସହିତ ବ୍ୟାଙ୍କ ଲକର ସିଷ୍ଟମକୁ ମଧ୍ୟ ଚାଲୁ କରାଯାଇଥିଲା। ଲକରରେ ଜମା ଥିବା ଅର୍ଥ ଗ୍ରାହକମାନେ ଉଠାଇ ପାରିବେ ବୋଲି କୁହାଯାଇଥିଲା। ମାତ୍ର ଏନେଇ ଆର୍ବିଆଇର କିଛି ନିୟମ ରହିଛି। ଆର୍ବିଆଇ ତରଫରୁ ଏକ Deposit Insurance and Credit Guarantee Corporation ବା ଡିଆଇସିଜିସି ଗଠନ କରାଯାଇଛି। ଏପରି ସ୍ଥିତିରେ ଡିଆଇସିଜିସି ବ୍ୟାଙ୍କ ଓ ବ୍ୟାଙ୍କର ଗ୍ରାହକଙ୍କୁ ସହାୟତା ପ୍ରଦାନ କରିଥାଏ। ଯଦି କୌଣସି ବ୍ୟାଙ୍କ ବନ୍ଦ ହୋଇଯାଏ, ତେବେ ଗ୍ରାହକଙ୍କୁ କେତେ ଟଙ୍କା ମିଳିବ ତାହା ଡିଆଇସିଜିସି ସ୍ଥିର କରିଥାଏ। 1978 ମସିହାରେ ଆର୍ବିଆଇ ଡିଆଇସିଜିସି ଗଠନ କରିଥିଲା। ଯେଉଁ ଲୋକମାନେ ବ୍ୟାଙ୍କରେ ଅର୍ଥ ଜମା କରିଥାନ୍ତି, ଡିଆଇସିଜିସି ସେମାନଙ୍କୁ ଏହି ବୀମା କଭରେଜ ପ୍ରଦାନ କରିଥାଏ। ଯେତେବେଳେ ବ୍ୟାଙ୍କ ଦେବାଳିଆ ବା ବନ୍ଦ ହୋଇଯାଏ, ସେହି ସମୟରେ ଏହି ନିଗମ ଅଧୀନରେ ଲୋକଙ୍କୁ ପଇସା ମିଳିଥାଏ। ପ୍ରକୃତରେ ଏହା ବୀମା ଅର୍ଥ ହୋଇଥାଏ। ବ୍ୟାଙ୍କ ବନ୍ଦ ହେଲେ କିମ୍ବା ଦେବାଳିଆ ହୋଇଗଲେ ଗ୍ରାହକଙ୍କୁ ସିଧାସଳଖ ଅର୍ଥ ମିଳିନଥାଏ। ପ୍ରତି ଜମାକାରୀଙ୍କ ପାଇଁ ଏହି ବୀମା କଭର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୋଇଯାଏ, ତେବେ ଗ୍ରାହକଙ୍କୁ ଡିଆଇସିଜିସି ଅଧୀନରେ ଅର୍ଥ ମିଳିଥାଏ। ଡିଆଇସିଜିସି ମୁତାବକ ବ୍ୟାଙ୍କ ବନ୍ଦ ହେବା ପରେ ଗ୍ରାହକଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଏହାର ଅର୍ଥ ହେଉଛି, ଯଦି କୌଣସି ବ୍ୟକ୍ତି ବ୍ୟାଙ୍କରେ 5 ଲକ୍ଷରୁ ଅଧିକ ଟଙ୍କା କିମ୍ବା କମ୍ ଟଙ୍କା ଜମା କରିଥାନ୍ତି, ତେବେ ତାଙ୍କୁ 5 ଲକ୍ଷ ଟଙ୍କା ହିଁ କେବଳ ମିଳିବ।